ବାବୁ ଗୋ, ଆର ଭାବଗ୍ରାହୀ ନାମ ବଗିଚ ଆପଣ। ଭକ୍ତ ଭାବ ତୋର ମିଠା।
ସତେ।
ଭାବ ବିହଳରେ ସେ ଭକ୍ତ ଶବରୀର ଖାଇଥିଲ ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ଏ ନନି, ବାବୁ ଘରକୁ ଏଇନେ ଆମର ପ୍ରଶ୍ନ ରହିଲା ଯେ ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କୁ ପାଇ ପାରିଲା କିମ୍ବା ତାଙ୍କର ଭକ୍ତ ହେଇପାରିଲା?
ସତେ କା?
ଆର୍ ଗୋଟେ କଥା ମତେ ବଡ଼ା ସନ୍ଦେହ ଲାଗୁଛେ।
ମା କାଣ?
ଏଡ଼େ ବଡ଼ ସୃଷ୍ଟିକର୍ତ୍ତା ଗୋଟେ ହେଇକରି ସେଇ ଭକ୍ତ ଶବରୀର ଅଇଁଠା କେନ୍ତା କରି ଖାଇ ପାରିଲେ?
ହେଥିଲାଗି ତ ମତେ ଚିନ୍ତା ପଶିଛେ।
ସତେ କାଁ?
ହ୍ୟାଲୋ।
କେତେ ଚିନ୍ତା ଲାଗୁଛି?
ମାଗ ଭରପୁର।
ସତେ କାଁ? ଆର୍ କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା? କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନିଲୋ, ଆର୍ ଗୋଟେ କଥାରେ କାଣା ପଚରାମ ବାବା ଘରକୁ ଜାଣିଛ?
ମା କାଣା?
ସେଇ ଭକ୍ତ ଶବରୀର ଆର୍ ପିତା ମାତା ନାମ ତାର ବୁଝାଇ କହିବ। ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ଏ ନନି, ନନି ଲୋ, ମାମୁଁ ଗୋ, ଯେନ୍ ପାଦ ପଦ୍ମକେ ହର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲେ, ହେଲେ ମୁଇଁ ମୋର ମନେ କାଣା ଭାବୁଛେ ଜାଣିଛ?
କାଣା ଭାବୁଛେ ପୁତା?
କହିଦେମି ନା ଗୋ ପିଲା?
ହଁ।
ଆର୍ ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି।
ହଁ, ଠିକ କଲୁ ପୁତା। ଛୁଆ ପିଲା ଆଉ ମୋଟା ଥେବୁ, ମୋଟା ତୁ ହେନ ତୁ, ହେନ ତୁ।
ମୋର ମାଇ ଘରେ
ହଁ।
ପଚରେଇଛନ୍ ଯେ ଭକ୍ତ ଶବରିଣୀ
ହଁ। ହଁ।
ସେ କାହିଁକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇପାରିଲା, ରାମଚନ୍ଦ୍ର କାଥୁ ଲାଗେ ସେ ଶବରୀର ଅଇଁଠା ଖାଇଲେ?
ହଁ। ଏବଂ ତାର ପିତା ମାତାର ନାଁ କାଏଁ ନା?
ଆର୍ ସେ କେ ରାଜ୍ୟର?
ହଁ।
ବାବୁରେ, କହିଦେ ମାନେ କିନି, ଏମର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏମର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଅଟେ ଶବରନୀ।
ହଁ।
ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଶବରୀର କାହାଣୀ।
ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଗୋଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ସେ କେ ରାଜ୍ୟର ସେହି ଶବରିଣୀ?
ଓ
କେ ରାଜ୍ୟର?
ହଁ, କହ କହ।
ଆଗ କାମଦା ନଦୀ କୂଲେ ଯାଅ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଲେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁଆନୀ, ଇଟା ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀର କାହାଣୀ। ମାଇ ଗୋ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା।
ବାବୁ ଗୋ। ହଁ,
ସେ ରାଜ୍ୟର ରାଜା ହଉଛି ପରଶୁ ଶବର।
ସତେ କେ?
ସେ ରଜାଙ୍କର ପତ୍ନୀଙ୍କର ନାମ ହଉଛି ପଦ୍ମାବତୀ ରାଣୀ।
ପଦ୍ମାବତୀ ରାଣୀ।
ତାଙ୍କର ଗୋଟେ ମାତ୍ର ଝିଅ,
କାଇଁ ନା ତାଙ୍କର ଝିଅ ନା?
ପୁଅ ପୁଏ କିହେନି, ଖାଲି ଗୋଟେ ନ ଝିଅରେ ବାବୁ।
ହଁ, କାଇଁ ନା?
ହଁ, ନା।
କାହିଁନା ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶଶ ଛେଳି ବନ୍ଧା ହୋଇଛନ୍ତି, ଶଶ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରିବ ଆଜି ହେବ ପୁଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ତ୍ରେତା ଯୁଗର କାହାଣୀ।